ଖାଲି ଭାଇମାନଙ୍କୁ ବାନ୍ଧିବୁ, ଅଲଗା ଦିନ ସିନା ବେପାର କରିଦେବୁ, ଆଉ ରାକ୍ଷୀ ଦିନ କାହିଁ ଇଏ କରୁ?
ମୋ ଭାଇ ମୋ ପାଖରେ ଆର ବର୍ଷ ନଥିଲା, ସେଇଟା ମୋତେ ବହୁତ ଦୁଃଖ ବି ଲାଗୁଥିଲା।
ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚୁ ଭୁବନେଶ୍ୱର ସ୍ଥିତ 1 ନମ୍ବର ମାର୍କେଟରେ, ଯେଉଁଟାକି ଦେଖିପାରୁଥିବେ ଭଳିକି ଭଳି ରାକ୍ଷୀ ରହିଛି ଏବଂ 5 ଟଙ୍କାରୁ ଆରମ୍ଭ କରି 100ରୁ ଅଧିକ ଟଙ୍କାର ରାକ୍ଷୀ ମଧ୍ୟ ରହିଛି। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ମାଉସୀ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, କେମିତି କ'ଣ ଭିଡ଼ ରହିଛି ମାର୍କେଟରେ?
ହଁ, ରହିଛି। ଆଉ କାଲି ଭାଇମାନଙ୍କୁ ବାନ୍ଧିବୁ, ଅଲଗା ଦିନ ସିନା ବେପାର କରିଦେବୁ, ଆଉ ରାକ୍ଷୀ ଦିନ କାହିଁ ଇଏ କରୁ?
ବହୁତ ଖୁସି ଲାଗୁଛି, କାଲି ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ଭାଇ ମୋ ପାଖରେ ଅଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ମୋ ଭାଇର ସବୁବେଳେ ଖୁସି ବି ମୁଁ ଚାହୁଁଛି ଆଉ ରାକ୍ଷୀ ବାନ୍ଧିବାକୁ ବହୁତ ଏକ୍ସାଇଟେଡ଼ ଅଛି ମୋ ଭାଇ ହାତରେ, ଆଉ ରାକ୍ଷୀ କିଣିବାକୁ ମୁଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ମୋ ଭାଇ ସବୁବେଳେ ଖୁସିରେ ରହୁ, ମୁଁ ଭଗବାନଙ୍କ ପାଖରେ ଏତିକି ଆଶା କରୁଛି, ମାନେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଭାଇ ସବୁବେଳେ ଖୁସିରେ ଥାଉ। ତା ଖୁସି ମୋର ସବୁ କିଛି, ଆଉ କିଛି ବି ଦରକାର ନାହିଁ। ଆଉ ଭାଇକି ମାଗନ୍ତି, ମାନେ ଭାଇ କିଛି ବି ସରପ୍ରାଇଜ୍ ଦିଅନ୍ତି ଭଉଣୀମାନଙ୍କୁ, ତ ମୋତେ ସେତିକି ମୋ ଭାଇ ନଦେଲେ ବି ମୋତେ କିଛି ବି ଦୁଃଖ ଲାଗିବନି, କାରଣ ମୋ ଭାଇର ହସ ହିଁ ମୋ ପାଇଁ ସବୁକିଛି। ଭଉଣୀମାନଙ୍କୁ ଏତିକି ପ୍ରାର୍ଥନା କରୁଛି ଆଉ ଦୟା କରୁଛି, ମାନେ କହିବାକୁ ଚାହୁଁଛି ମୁଁ, ଆଉ ଭାଇମାନଙ୍କୁ ବହୁତ ଖୁସିରେ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ ଆଉ ଭାଇଙ୍କ ମନ ଦୁଃଖ କେବେ କରିବାକୁ ଚାହିଁବେନି। ତ ମୋ ଭାଇ ମୋ ପାଖରେ ଆର ବର୍ଷ ନଥିଲା, ସେଇଟା ମୋତେ ବହୁତ ଦୁଃଖ ବି ଲାଗୁଥିଲା। ମୁଁ ତାମିଲନାଡ଼ୁ ଥିଲି, ମୋ ଭାଇ ଏଇଠି ଥିଲା, ତ ମୁଁ ଆସିପାରିଲିନି, ମୋତେ ସେଇଟା ବି ଦୁଃଖ ଲାଗୁଥିଲା। ଆଉ ଏ ବର୍ଷ ମୁଁ ତା ପାଖରେ ଅଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ପୂର୍ବଥର ରାକ୍ଷୀ ସେଲିବ୍ରେସନ୍ ହିଁ କରିନଥିଲି, ତ ମୁଁ ତାମିଲନାଡ଼ୁ ଥାଇ ବହୁତ ଦୁଃଖ ଥିଲି। ଆଉ ମୋ ଭାଇ ବି ଫୋନ୍ କରି କାନ୍ଦୁଥିଲା ମୋତେ, ତୁ କେବେ ଆସିବୁ, ମୋ ହାତରେ ରାକ୍ଷୀ ବାନ୍ଧିବୁ। ଆଉ ସିଏ ବି ଏ ବର୍ଷ ବହୁତ ଖୁସି ଅଛି ମୁଁ ତା ପାଖରେ ଅଛି ବୋଲି। ସେଇଟା ମନ ଭିତରେ ବହୁତ ମାନେ କୋହ ସୃଷ୍ଟି ହେଉଥିଲା କି ଆଉ ମୋ ଭାଇ ମୋ ପାଖରେ ନାହିଁ, ମୋ ଭାଇ ଥିଲେ ମୁଁ ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତ ମୋତେ ସେତେବେଳେ ବହୁତ ବି କଷ୍ଟ ହେଉଥିଲା, କିନ୍ତୁ ମନକୁ ସେତିକି ଦୃଢ଼ କରି ରଖିବାକୁ ପଡ଼ୁଥିଲା, କାରଣ ମୁଁ ଆସିଛି ଗୋଟେ କାମ କରିବାକୁ, ତ ସେତିକିରେ ମୁଁ ସକ୍ସେସଫୁଲ୍ ହେଇକି ଗଲା ପରେ ଆର ବର୍ଷ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବି ବୋଲି।
ବେପାର ବହୁତ ଭଲ ରହିଛି, ତଥାପି ଅନଲାଇନ୍ ମାର୍କେଟ ଯୋଗୁଁ ଟିକେ ବେପାରରେ ସ୍ଲୋ ରହୁଛି। ଆଉ ଏଇଟା ସାଇ ଲସି, ସରି, ସାଇ ରାକ୍ଷୀ କାଉଣ୍ଟର, ଏଇଟା ସିଜନ୍ ବେପାର ଆମର ହେଉଛି, ସବୁ ବେପାର ଏଇଠି ଆଭେଲେବୁଲ୍। ଆଉ 2 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆମ ପାଖରେ ଆଭେଲେବୁଲ୍। କଷ୍ଟମରଙ୍କୁ ସୁବିଧା ହେବ ରାକ୍ଷୀ କିଣିବା ପାଇଁ, ସମସ୍ତ ପ୍ରକାର ରାକ୍ଷୀ ବି ଅଛି ଆଭେଲେବୁଲ୍। ଯାହାକୁ ଯେତେ ଟଙ୍କାର ରାକ୍ଷୀ ଦରକାର ମିଳିବ ଏଠି। ଆଉ ଠିକ୍ଠାକ୍ ବେପାର ଚାଲିଛି, ବେପାରରେ କିଛି ଅସୁବିଧା ନାହିଁ।
ଅନଲାଇନରେ ଯେଉଁ ରାକ୍ଷୀର ବେପାର ରହିଛି, ସେଥିପାଇଁ ତାଙ୍କର ଯେଉଁ ବେପାର ରହିଛି ମାନ୍ଦାର ମଧ୍ୟ ପଡ଼ୁଛି। ତେବେ କାଲି ରାକ୍ଷୀ ପୂର୍ଣ୍ଣିମା ହେତୁ ବଜାରରେ ମହିଳାମାନଙ୍କର ହେଉ କି ଝିଅମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିକୁଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡ଼ିଆ ଲାଇଭ୍।